ନମସ୍କାର, ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପାକଶାଳାରେ ଆମେ ବିରି ବରା କରିକି ଦେଖିବା। ବିରି ବରା ପାଇଁ ମୁଁ ଏଠି 250 ଗ୍ରାମ୍ସ ବିରି ପାଣିରେ ବତୁରେଇ ଦେଇଛି। ମୁଁ ଏବେ 6-7 ଘଣ୍ଟା ତାକୁ ବତୁରେଇ ଦେବି। ମୁଁ ଏଠି ଚୋପା ଥିବା ବିରି ୟୁଜ୍ କରିଛି, ଆପଣ ଚାହିଁଲେ ଚୋପା ଛଡ଼ା ବିରି ବି ୟୁଜ୍ କରିପାରିବେ। ବିରିକି ମୁଁ ଭଲ ଭାବରେ ଘଷିକି ତା ଚୋପା ଛଡ଼େଇକି ଧୋଇ ନେଇଛି। ତାକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡରରେ ପକେଇ ତାକୁ ଗୋଟେ ପେଷ୍ଟ କରିଦେବା, ତାକୁ ବାଟି ନେବା ଭଲ ଭାବରେ। ପାଣି ଦେବାନି, ଆମେ କାଠୁଆ କରିକି ବାଟିବା। ବିରି ମୁଁ ଏବେ ବାଟିକି ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେଇଯାଇଛି। ଦେଖନ୍ତୁ କେମିତି କନସିଷ୍ଟେନ୍ସି ଏମିତି ଅଛି, ଏମିତି ମୋଟା କରିକି ବାଟିବେ। ଏବେ ମୁଁ ଏଥିରେ 3 ଚାମଚ ସୁଜି ଆଡ଼୍ କରିବି। କରିକି ତାକୁ ଭଲ ଭାବରେ ମିଶାଇ ଦେବି। ମିଶାଇ ଦେଇକି ମୁଁ 25 ମିନିଟ୍ ତାକୁ ମୁଁ ରେଷ୍ଟ ଦେଇଦେବି, ଯାହାଦ୍ୱାରା କି ସୁଜି ଫୁଲିକି ବିରି ସହିତ ଭଲ ଭାବରେ ସେଟ୍ ହେଇଯିବ। 20-25 ମିନିଟ୍ ହେଇଯାଇଛି, ସୁଜି ଏବେ ତା ଦେହରେ ଫୁଲି ଯାଇଛି, ଫୁଲିକି ମିଶିଛି ଭଲ ଭାବରେ। ଏବେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ, ପିଆଜ ପକାଇବା, କଞ୍ଚା ଲଙ୍କା ପକାଇବା, ଛୋଟ ଛୋଟ କାଟିକି ରଖିଥିଲି ଅଦା ପକାଇଦେବା, ଭୃସଙ୍ଗ ପତ୍ର ପକାଇଦେବା। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଗୋଟେ ପିଞ୍ଚ ଖାଇବା ସୋଢ଼ା ଟିକେ ପକାଇଦେବା। ପକାଇକି ଆମେ ଭଲ ଭାବରେ ତାକୁ ମିଶାଇଦେବା। ମିଶାଇକି ଟିକେ ହାତରେ ଏମିତି ଫେଣେଇ ଦେବା ଟିକେ, ଯାହାଦ୍ୱାରା କି ବିରି ପିଠଉ ଟିକେ ଫୁଲିଯିବ ଭଲ ଭାବରେ। ଦେଖନ୍ତୁ ତାକୁ କେମିତି ଭଲ ଭାବରେ ଫେଣେଇ ଦେଇଛି, କେତେ ହାଲକା ହେଇଯାଇଛି। ଏବେ ଗୋଟେ ହାଫ୍ ଚାମଚ ଜିରା ତା ଦେହରେ ଆଡ଼୍ କରିଦେବା। ଆପଣ ଯଦି ଚାହିଁବେ ଆ ଦେହରେ ଟିକେ ହେଙ୍ଗୁ ପକାଇ ପାରିବେ, ଧନିଆ ପତ୍ର ପକାଇ ପାରିବେ। ଆମେ କଡ଼େଇ ବସେଇ ଦେଇଛନ୍ତି, କଡ଼େଇରେ ତେଲ ବି ଦେଇ ଦେଇଛନ୍ତି। ତେଲ ଗରମ ହେଇଗଲାଣି, ଆମେ ଟିକେ ଦେଖିବା ଗରମ ହେଇଗଲାଣି କି ନାହିଁ। ଗରମ ହେଇନି, ଆଉ ଟିକେ ହେବ। ଏବେ ଆମେ ବିରି ପିଠଉରୁ ଏମିତି ନେବା, ନେଇକି ମଝିରେ ଏମିତି ଗୋଟେ କଣା କରିବା, କରିକି ତେଲରେ ଏମିତି ଛାଡ଼ିବା। ଆପଣ ଯଦି ନୂଆ କରୁଛନ୍ତି ତାହେଲେ ହାତରେ ଏମିତି ପାଣି ଲଗେଇଦେବେ, ପିଠଉ ରଖିବେ, ରଖିକି ଏମିତି କରିବେ, ଏମିତି କରିକି ଏମିତି ଛାଡ଼ି ପାରିବେ। ବରା ସବୁ ଦୁଇ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲାଣି, ଆମେ ତାକୁ ବାହାର କରିନେବା। ସେହିପରି ଆମେ ଅନ୍ୟ ବରା ସବୁ ଛାଣି ନେବା।
ଏଇ ବରା ସବୁ ମଧ୍ୟ ହୋଇଗଲାଣି ଗୋଲ୍ଡେନ୍ କଲର୍। ଆମେ ବାହାର କରିନେବା ତାକୁ। ଆପଣ ସମ୍ବର ସହିତ ବି ବରା ଖାଇବେ, ଭଲ ଲାଗିବ। ଚଟଣି ସହିତ ବି ଖାଇବେ, ନହେଲେ ଘୁଗୁନି ସହିତ ବି ଖାଇଲେ ଭଲ ଲାଗିବ ଏବଂ ସହଜରେ ବି କରିହେବ ଏ ବରା। ଏହିପରି ଆମେ ସବୁ ବରା ଛାଣି ନେବା। ଆପଣମାନେ ଏହିପରି ବିରି ବରା କରି ଖାଇବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଯଦି ପାକଶାଳାକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.